ଚଉଠି ରାତିରେ ଶରୀର ଛୁଇଁବାକୁ ଦେଇନଥିଲେ ସୋନମ୍। ଚଉଠି ରାତିରେ ବିଧବା ହେବାକୁ କରିଥିଲେ ଷଡ଼ଯନ୍ତ୍ର। ବିବାହ ପରଠୁ ସ୍ୱାମୀଙ୍କୁ ମାରି ସିନ୍ଦୁର ଲିଭାଇବାକୁ ଖୋଜୁଥିଲେ ସୁଯୋଗ। ଇନ୍ଦୋରର ରାଜା ରଘୁବଂଶୀଙ୍କ ହନିମୁନ୍ ଟ୍ରିପ୍ ଏବେ ଏକ ଚାଞ୍ଚଲ୍ୟକର ହତ୍ୟା ରହସ୍ୟରେ ପରିଣତ ହୋଇଛି। ମେଘାଳୟ ପୋଲିସ ଅନୁସାରେ ରାଜାଙ୍କ ପତ୍ନୀ ସୋନମ୍ ରଘୁବଂଶୀ ଏବଂ ତାଙ୍କ ପ୍ରେମିକ ରାଜା କୁଶୱାହା ଏବେ ଏହି ହତ୍ୟାର ମୁଖ୍ୟ ଯୋଜନାକାରୀ ବୋଲି ଜଣାଯାଇଛି। ଏହି ମାମଲାରେ ସୋନମ୍ ସମେତ ରାଜା କୁଶୱାହା, ଆକାଶ ରାଜପୁତ, ବିଶାଲ ସିଂ ଚୌହାନ ଓ ଆନନ୍ଦ କର୍ମୀଙ୍କୁ ଗିରଫ କରାଯାଇଛି। ସୋନମ୍ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଗୋଟିଏ ନୁହେଁ, ବରଂ ଦୁଇଟି ଯୋଜନା କରିଥିଲେ। ଯଦି ତାଙ୍କ ସହଯୋଗୀମାନେ ତାଙ୍କୁ ହତ୍ୟା କରିପାରିନଥାନ୍ତେ, ତେବେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ରାଜାଙ୍କୁ ସେଲ୍ଫି ନେବା ବାହାନାରେ ଏକ ତଳକୁ ଠେଲି ହତ୍ୟା କରିବେ। ହଁ ଆଜ୍ଞା, ଇନ୍ଦୋରର ପରିବହନ ବ୍ୟବସାୟୀ ରାଜା ରଘୁବଂଶୀ ଜୁନ୍ 2 ତାରିଖରେ ସୋନମ୍ ରଘୁବଂଶୀଙ୍କୁ ବିବାହ କରି ଖୁବ୍ ଖୁସି ଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ଯାହାଙ୍କ ସହିତ ସେ ସୁନ୍ଦର ସ୍ୱପ୍ନ ଦେଖୁଥିଲେ, ସେ ତାଙ୍କୁ ଏପରି ହତ୍ୟା କରିବେ। ସେମାନେ ମେ 11 ତାରିଖରେ ବିବାହ କରିଥିଲେ। ମେ 20 ତାରିଖରେ ହନିମୁନ୍ ପାଇଁ ବାହାରିଥିଲେ ଏବଂ ଜୁନ୍ 2 ତାରିଖରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ଏବେ ହତ୍ୟାକାରୀ ପତ୍ନୀ ସୋନମଙ୍କ ବିଷୟରେ ପ୍ରତିଦିନ ଯେଉଁ ଖୁଲାସା ହେଉଛି, ତାହା ଆଶ୍ଚର୍ଯ୍ୟଜନକ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୋନମ୍ ବିବାହ ପରେ ସେ ଥରେ ମଧ୍ୟ ରାଜାଙ୍କ ସହ ଶାରୀରିକ ସମ୍ପର୍କ ରଖିନଥିଲେ। ଯେତେବେଳେ ସୋନମ୍ ପ୍ରଥମ ରାତିରେ ରାଜାଙ୍କ ପାଖକୁ ଆସିଲେ, ସେ କହିଲେ, "ମୁଁ ପ୍ରତିଜ୍ଞା କରିଛି ଯେ ଯେପର୍ଯ୍ୟନ୍ତ ମୁଁ କାମାକ୍ଷା ମନ୍ଦିର ଦର୍ଶନ କରିବି ନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ପରି ଶାରୀରିକ ସମ୍ପର୍କ ରଖିବୁ ନାହିଁ। ଆମେ ହନିମୁନରେ ଯିବା, ଏହାପରେ ଯାହା ହେବ।" ଏସବୁ କଥା ରାଜାଙ୍କ ବନ୍ଧୁ ଅଭିଷେକ ଗଣମାଧ୍ୟମକୁ କହିଥିଲେ। ଅଭିଷେକ କହିଛନ୍ତି ଯେ ରାଜା କେବଳ ଆସାମ କାମାକ୍ଷା ମନ୍ଦିର ଯିବାକୁ ଚାହୁଁଥିଲେ। ତାଙ୍କର ଶିଲଂ ପାଇଁ କୌଣସି ଯୋଜନା ନଥିଲା। ରାଜାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ସୋନମ୍ ଆଉ ଏକ ଚାଲ ଖେଳିଲେ। ବିବାହ ପରେ ସେ ମାତ୍ର 4 ଦିନ ପାଇଁ ତାଙ୍କ ଶ୍ୱଶୁର ଘରେ ରହିଥିଲେ। ଏହାପରେ ସେ ସିଧା ତାଙ୍କ ବାପା ମାଆଙ୍କ ଘରକୁ ଚାଲିଗଲେ। ଯେତେବେଳେ ରାଜାଙ୍କ ପରିବାର ସୋନମଙ୍କ ପରିବାରକୁ ବିବାହ ପରେ ପ୍ରଥମ ଥର ପାଇଁ ପୁତ୍ରବଧୂଙ୍କୁ ବିଦାୟ ଦେବାର ରୀତି କରିବାକୁ କହିଲେ, ସୋନମ୍ ସିଧାସଳଖ ମନା କରିଦେଲେ ଯେ ସେ ଏବେ ଜୁନ୍ ମାସରେ ଆସିବେ, ଯାହାଦ୍ୱାରା ସେ କୌଣସି ପ୍ରକାରେ ରାଜାଙ୍କଠାରୁ ଦୂରରେ ରହିପାରିବେ। ତାଙ୍କ ସ୍ୱାମୀ କିମ୍ବା ପରିବାର ତାଙ୍କର ଏହି ଉଭୟଙ୍କ ଚାଲ ବୁଝିପାରିଲେ ନାହିଁ। ସେ ତାଙ୍କ ପ୍ରେମିକ ରାଜା କୁଶୱାହାଙ୍କ ସହିତ ରାଜାଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିଲେ। ତେଣୁ ସେ କାମାକ୍ଷା ମନ୍ଦିରରେ ବ୍ରତ କରିବାର ବାହାନା କଲେ। ତେବେ ସ୍ୱାମୀଙ୍କୁ ମାରିବା ପରେ ବିଧବା ଝିଅକୁ ବାପା ପ୍ରେମିକ ସହ ବିବାହ ସହଜରେ କରାଇଦେବେ ବୋଲି ସୋନମ୍ ସବୁ ଯୋଜନା ରଚିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।